ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଅବସରରେ କମଳର ସମସ୍ତ ବନ୍ଧୁଗଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର କଥାବସ୍ତୁ ଅକ୍ଷୟ ତୃତୀୟା। ପୁଣ୍ୟମାସ ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା ଭାବରେ ପ୍ରସିଦ୍ଧ। ଏହି ପବିତ୍ର ତୀର୍ଥରେ ଯେଉଁ ଧର୍ମ କାର୍ଯ୍ୟ କରାଯାଏ, ତାର ଫଳ ଅସରନ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଏହି ଦିନ ଅଳ୍ପେ ବହୁତ ଦାନ କଲେ ଫଳ ଅକ୍ଷୟ ହୁଏ। ପୁରାଣ ଅନୁସାରେ ଏହି ଦିନରେ ସତ୍ୟଯୁଗ ହିଁ ଆରମ୍ଭ ହୋଇଥିଲା। ପୃଥିବୀର ଗଙ୍ଗୋତ୍ରୀ, ଯାହାର ପୁରାଣର ନାମ ଥିଲା ଜଟଶଙ୍କରୀ, ଏହି ଗଙ୍ଗୋତ୍ରୀଠାରେ ଗଙ୍ଗା ନଦୀର ଅବତରଣ ଘଟିଥିଲା। ଭଗବାନ ବିଷ୍ଣୁଙ୍କର ଅବତାର ରୂପେ ପରଶୁରାମ ଆବିର୍ଭାବ ହୋଇଥିଲେ ଏହି ଦିନରେ। ଆଉ ମା ଅନ୍ନପୂର୍ଣ୍ଣାଙ୍କର ଜନ୍ମ ମଧ୍ୟ ଏହି ଅକ୍ଷୟ ତୃତୀୟା ତିଥିରେ ହିଁ ହୋଇଥିଲା। କୁବେରଙ୍କର ଧନପ୍ରାପ୍ତି ମଧ୍ୟ ଆଜିର ଦିନରେ ହୋଇଥିଲା। ପୁଣି ଏହି ଦିନ ସୂର୍ଯ୍ୟଦେବ ପାଣ୍ଡବଙ୍କୁ ଅକ୍ଷୟପାତ୍ର ଦେଇଥିଲେ। ଆଜି ଦିନରେ ବ୍ୟାସଦେବ ପାର୍ବତୀଙ୍କ ମାନସପୁତ୍ର ଗଣେଶଙ୍କ ଦ୍ୱାରା ମହାଭାରତ ବି ଲେଖା ଆରମ୍ଭ କରିଥିଲେ। ଆଉ ମହାଭାରତ ଯୁଦ୍ଧର ପରିସମାପ୍ତି ହୋଇଥିଲା। ପବିତ୍ର ବଦ୍ରୀନାଥ ଧାମର ଦ୍ୱାର ଏହି ଦିନରେ ହିଁ ଖୋଲାଯାଏ। ବୃନ୍ଦାବନର ବାଙ୍କବିହାରୀ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ଦର୍ଶନ ମିଳେ। ଆଦି ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ର ଆଜି ଦିନରେ ହିଁ ରଚନା କରିଥିଲେ। ବନ୍ଧୁଗଣ, ଅକ୍ଷୟ ତୃତୀୟା ଓଡ଼ିଶା ପାଇଁ ବିଶେଷ ଗୁରୁତ୍ୱ ବହନ କରେ। ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ରଥଯାତ୍ରାର ପ୍ରସ୍ତୁତି ପାଇଁ ରଥ ନିର୍ମାଣର ଅନୁକୂଳ ହିଁ ଆଜିଠୁ ହୋଇଥାଏ। ତାଙ୍କର ଚନ୍ଦନ ଯାତ୍ରା ଏହି ଦିନଠାରୁ ଆରମ୍ଭ ହୁଏ। ଆଉ ଦେବରାଜ ଇନ୍ଦ୍ର ଏହି ଦିନ ପୃଥିବୀରେ ନିଜେ ଜମି ହଳ କରି ବୀଜ ବୁଣିଥିଲେ। ତଦାନୁସାରେ ଓଡ଼ିଶାର ଚାଷୀମାନେ ସେମାନଙ୍କର କ୍ଷେତରେ ଧାନ ଲକ୍ଷ୍ମୀଙ୍କୁ ପୂଜା କରି ଅକ୍ଷିମୁଠ ଅନୁକୂଳ କରନ୍ତି। ଆଜି ବୃଷ ସଂକ୍ରାନ୍ତି ମଧ୍ୟ। ଏହି ସଂକ୍ରାନ୍ତି ଦିନ ବୃଷଭଙ୍କ ସହ ଶିବଙ୍କୁ ପୂଜା କଲେ ପ୍ରାଣୀକୁ ଶିବଲୋକରେ ସ୍ଥାନ ମିଳେ। ଆଜି ଦିନରେ ସୂର୍ଯ୍ୟ ମେଷ ରାଶିକୁ ଯାଇ ସୂର୍ଯ୍ୟ ମେଷ ରାଶିରୁ ଯାଇ ବୃଷ ରାଶିରେ ଅବସ୍ଥାନ କରନ୍ତି ବୋଲି ଏହି ସଂକ୍ରାନ୍ତିର ନାମ ବୃଷ ସଂକ୍ରାନ୍ତି ରଖାଯାଇଛି। ସତରେ ବନ୍ଧୁଗଣ, ଏହି ପବିତ୍ର ଦିନ ଅନେକ ଗୁରୁତ୍ୱ ବହନ କରୁଅଛି। ତେବେ ଆସନ୍ତୁ ସେଇ ନୀଳାଚଳିଆ ଜଗା ବଳିଆ ଦାରୁ ବ୍ରହ୍ମ ପରମ ବ୍ରହ୍ମ କୋଟି କୈବଲ୍ୟ ନିଧି ବଳିଆର ଭୁଜ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦପଦ୍ମରେ ନତମସ୍ତକ ହୋଇ ଆଶୀର୍ବାଦ ଭିକ୍ଷା କରିବା। ନମସ୍କାର।